ସ୍ତ୍ରୀଙ୍କ ପାଇଁ କରିଥିଲେ ରାଣୀ ହାର। ତୁଳାର ଗଦିରେ ନୁହେଁ, ଶୋଉଥିଲେ 500 ଟଙ୍କିଆ ବିଡ଼ା ନୋଟର ଗଦିରେ। ଅବସର ନେଇ ଫରେନ୍ ବୁଲିବାକୁ ଯାଇଥାନ୍ତେ ଯନ୍ତ୍ରୀ ବାବୁ। ହେଲେ ଫରେନ୍ ଯିବା ପୂର୍ବରୁ ଝାରପଡା ଜେଲ୍ ଗଲେ। ସ୍ତ୍ରୀଙ୍କ ପାଇଁ ତିଆରି କରିଥିଲେ ମହଣ ମହଣ ସୁନା। ଦାମୀ ସମ୍ବଲପୁରୀ ପାଟ କିଣି ଗଡରେଜରେ ପୁରା ଫୁଲ କରିଦେଇଥିଲେ। ତୁଳାର ଗଦି ନୁହେଁ, 500 ଟଙ୍କିଆ ବିଡ଼ା ନୋଟର ଗଦିରେ ଶୋଉଥିଲେ। ଫରେନ୍ ଟୁର୍ ପାଇଁ କରିସାରିଥିଲେ ସବୁ ପ୍ଲାନ୍, କିନ୍ତୁ ଏବେ ହଁ ଆଜ୍ଞା, ଆଜି ନେଇଥାନ୍ତେ ଅବସର। ହାତରେ ଫୁଲ ତୋଡ଼ା ଦିଆଯାଇ ତାଙ୍କୁ ଅବସର ଦେଇଥାନ୍ତେ ସାଥୀ କର୍ମଚାରୀମାନେ। ଗୋଟିଏ ଦିନ ପୂର୍ବରୁ ତାଙ୍କ ଉପରେ ପଡ଼ିଗଲା ଭିଜିଲାନ୍ସର କଳା ନଜର। ଅବସର କ'ଣ ନେବେ, ସିଧା ନିଲମ୍ବନ ହୋଇଗଲେ। ହାତରେ ହ୍ୟାଣ୍ଡକପ୍ ପକାଇ ଘୋଷାଡ଼ି ନେଇଗଲା ଭିଜିଲାନ୍ସ। ଏସି ରୁମ୍ ଛାଡ଼ି ଏବେ ଜେଲର କଳା କୋଠରୀରେ ରହିବେ। ଫରେନ୍ ଟୁର୍ କ'ଣ ଯିବେ, ଏବେ ବେଲ୍କୁ ଅପେକ୍ଷା କରି ଦିନ କାଟିବେ। ଏ ଯନ୍ତ୍ରୀ ବାବୁ ନୁହେଁ ତ, ଏ ହେଉଛନ୍ତି ଖୋଳ କରିବାରେ ପୁରା ମାହିର। ମାରି ମାରି ଆଜି ସେ ମହାପାତ୍ରେ। ଭିତରୁ କୋରେଇ କୋରେଇ ପୁରା ଫମ୍ପା କରିଦେଇଛନ୍ତି। ଘରେ ଖାଲି 500 ଟଙ୍କା ବିଡ଼ାରେ ଗଦି କରି ଶୋଉଥିଲେ। ମହଣ ମହଣ ସୁନାରେ ସ୍ତ୍ରୀଙ୍କୁ ସଜାଉଥିଲେ। ସ୍ତ୍ରୀଙ୍କୁ ଆଣି ଦେଉଥିଲେ ଦାମୀ ସମ୍ବଲପୁରୀ ପାଟ ସହ ଦାମୀ ଭ୍ୟାନିଟି। ସୂଚନା ମୁତାବିକ, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର କୁବେର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ପୁଳା ପୁଳା ଟଙ୍କାର ସମ୍ପତ୍ତି ଦେଖି ଟେରା ହୋଇଯାଇଛି ଭିଜିଲାନ୍ସ ବିଭାଗ। 2.5 କୋଟି ଟଙ୍କା ଘରୁ ଜବତ ହୋଇଥିବା ବେଳେ ସେୟାର ମାର୍କେଟରେ ଲାଗିଛି କୋଟି କୋଟି ଟଙ୍କାର ସେୟାର। ଘରେ ରଖିଛନ୍ତି କୋଟି କୋଟି ଟଙ୍କାର ସୁନା ଅଳଙ୍କାର। ଫ୍ଲାଟ୍ ଠାରୁ ଆରମ୍ଭ କରି ପ୍ଲଟ୍ ରହିଛି ବୈକୁଣ୍ଠନାଥଙ୍କ ନାଁରେ, ଯାହାର ହିସାବ ନାହିଁ ଯନ୍ତ୍ରୀ ବାବୁଙ୍କ ପାଖରେ। ବାବୁଙ୍କ ପାଖକୁ ପେଟିରେ ସିଲ୍ ହୋଇ ଟଙ୍କା ଆସୁଥିଲା। ମୁଖ୍ୟ ଯନ୍ତ୍ରୀ ବାବୁଙ୍କ ଚାମ୍ବରକୁ ଯିବାକୁ ହେଲେ ମିଠା ପ୍ୟାକେଟରେ ବିଡ଼ା ବିଡ଼ା ଟଙ୍କା ନେଇ ଯିବାକୁ ପଡୁଥିଲା। ଟେଣ୍ଡର ପାସ୍ କରିବାକୁ ହେଲେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଆକାରରେ ଦେଉଥିଲେ କଣ୍ଟ୍ରାକ୍ଟରମାନେ। ଆଉ ଦେଖୁ ଦେଖୁ କଳା ସାମ୍ରାଜ୍ୟର ରାଜା ବନିଯାଇଥିଲେ ବୈକୁଣ୍ଠ ବାବୁ। ନିଜ ଲୋଭର ସୀମା ଲଙ୍ଘନ କରିଥିଲେ। ପୁରା ସିଷ୍ଟମକୁ ଖୋଳ କରି ଚାଲିଥିଲେ ମୁଖ୍ୟ ଯନ୍ତ୍ରୀ। ନିରୀହ ଲୋକଙ୍କ ଟଙ୍କାରେ ନିଜ ଘରର ସୌନ୍ଦର୍ଯ୍ୟକୁ ବଢ଼ାଉଥିଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଧରା ପଡ଼ିବା ଭୟରେ କେମିତି ଟଙ୍କା ଗୁଡ଼ିକୁ ଘର ବାହାରକୁ ଫିଙ୍ଗି ଦେଇଥିଲେ ବୈକୁଣ୍ଠ ବାବୁ। ବିଡ଼ା ବିଡ଼ା ନୋଟ୍ ଆଜବେଷ୍ଟସ୍ ଉପରେ ଗଦା ହୋଇ ପଡ଼ିଥିଲା। ଲକ୍ଷ ଲକ୍ଷ ଟଙ୍କାକୁ ତୋଳି ଆଣିଥିଲା ଭିଜିଲାନ୍ସ ବିଭାଗ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଧରା ପଡ଼ିବାର ଗୋଟିଏ ଦିନ ପରେ ଅବସର ନେଇଥାନ୍ତେ, ହେଲେ କାଳ ହୋଇ ଭିଜିଲାନ୍ସ ହାବୁଡ଼ିଗଲା। ସବୁ ସମ୍ପତ୍ତିର ରୋଜଗାର ମାଧ୍ୟମ ପଚାରିଥିଲା ଭିଜିଲାନ୍ସ, ହେଲେ ଉତ୍ତର ରଖିପାରିନଥିଲେ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଯାହାପରେ ଭିଜିଲାନ୍ସ ସବୁ କଳା ଟଙ୍କାକୁ ଜବତ କରିବା ସହ ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କୁ ଗିରଫ କରି ଜେଲ୍ ପଠାଇଛି। ଏବେ ଝାରପଡ଼ା ଜେଲରେ ରହି ବେଲ୍ ପାଇଁ ଦିନ ଗଣିବେ ମୁଖ୍ୟ ଯନ୍ତ୍ରୀ ବାବୁ। ଭୁବନେଶ୍ୱର ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।